କାଳିଆ ଓ ପିଏମ୍ କିଷାନ ଯୋଜନାରେ ଚାଷୀ ବର୍ଷକୁ 16,000 ଟଙ୍କା ପାଇବାକୁ ଆଶା ରଖିଥିଲେ। ହେଲେ ସେ ଆଶା ମଉଳି ଯାଇଛି। ଏବେ କାଳିଆ ରହିବ, କିଷାନ ରହିବ, ଚାଷୀ ପାଇବେ ସର୍ବମୋଟ 10,000 ଟଙ୍କା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ନିର୍ବାଚନ ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ କାର୍ଡ଼ ଖେଳିଥିଲେ। ରାଜ୍ୟ ସରକାର କାଳିଆ ଯୋଜନା ଶୁଭାରମ୍ଭ କରିଥିବା ବେଳେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଦୁଇ ଯୋଜନା ମିଶିଯିବା ଫଳରେ ଚାଷୀମାନେ ଫାଇଦାରେ ରହିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଚାଷୀମାନେ ଲାଭ ନୁହେଁ, ଲସ୍ରେ ପଡ଼ିବେ ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାର କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାର ବର୍ଷକୁ 6,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଯେଉଁ ଚାଷୀଙ୍କର ଦୁଇ ଯୋଜନାରେ ନାଁ ଥିଲା, ସେମାନେ ବର୍ଷକୁ 16,000 ଟଙ୍କା ପାଇଥାନ୍ତେ। ହେଲେ ଏହି ଦୁଇ ଯୋଜନା ମିଶିଯିବା ପରେ ଚାଷୀମାନେ କ୍ଷତିରେ ପଡ଼ିଛନ୍ତି। 16,000 ବଦଳରେ ଚାଷୀ ବର୍ଷକୁ 10,000 ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ଏବେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ବାବଦରେ 6,000 ଟଙ୍କା ଦେବେ। ତେବେ ରାଜ୍ୟ ସରକାର କାଳିଆ ଯୋଜନା ବାବଦରେ 4,000 ଟଙ୍କା ଦେବେ ବୋଲି କହିଛନ୍ତି। ଏଣୁ ଚାଷୀବର୍ଗଙ୍କୁ ସର୍ବମୋଟ 10,000 ଟଙ୍କା ମିଳିବା ସ୍ପଷ୍ଟ ହୋଇଯାଇଛି। କାଳିଆ ଯୋଜନାରେ ବର୍ଷକୁ ମିଳୁଥିବା 10,000 ଟଙ୍କାରୁ ରାଜ୍ୟ ସରକାର 6,000 ଟଙ୍କା କାଟି ଦେଇଛନ୍ତି।